ଉଦଘାଟିତ ହେଲା ବାଲେଶ୍ୱର ପୌରପାଳିକାର ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ମହାବିଦ୍ୟାଳୟ ସ୍ତରରେ କ୍ରୀଡ଼ା, ସଂସ୍କୃତି ଓ ସମାଜସେବା ପ୍ରଭୃତି ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବା ପରେ ସମ୍ପ୍ରତି ଆରମ୍ଭ ହୋଇଛି ବ୍ଲକ ଓ ପୌରାଞ୍ଚଳ ସ୍ତରୀୟ ପ୍ରତିଯୋଗିତା। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଶୁଭାରମ୍ଭ ହୋଇଛି ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତା। ଏନେଇ ସ୍ଥାନୀୟ ବାଲିଘାଟ ଉଡ଼ାପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ା ନୈପୁଣ୍ୟତାର ବିକାଶ ତଥା ପ୍ରତିଭା ଅନ୍ୱେଷଣ ପାଇଁ ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ। ରାଜ୍ୟର ବିକାଶ ଧାରାର ମୁଖ୍ୟ ସ୍ରୋତରେ ଯୁବଗୋଷ୍ଠୀଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ସମସ୍ତେ ନୂତନ ଓଡ଼ିଶା ଗଠନରେ ବ୍ରତୀ ହେବାକୁ ସେ ଆହ୍ୱାନ ଦେଇଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମର ବାଲିଘାଟ ପଡ଼ିଆରେ ନୂଆ ଓଡ଼ିଶାର ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ କରାଯାଇଛି। ଆମର ଯୁବପିଢ଼ିଙ୍କୁ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କ୍ରୀଡ଼ା ସହିତ କିପରି ଭାବରେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ କଲଚରାଲ ଆକ୍ଟିଭିଟିଜ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ ବି କରିବେ, ଗୋଟେ ସମ୍ପୂର୍ଣ୍ଣ ମଣିଷ ହେବା ପାଇଁ ଯାହା ଆବଶ୍ୟକ ସେ କାର୍ଯ୍ୟକ୍ରମ ସବୁ ପ୍ରକାର ରଖାଯାଇଛି। ମୁଁ ଧନ୍ୟବାଦ ଜଣାଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯୁବପିଢ଼ିଙ୍କ ପାଇଁ ସେ ସବୁବେଳେ ସମର୍ପିତ। ଆଜି ଓଡ଼ିଶାର ପ୍ରଗତି କେବଳ ଯୁବପିଢ଼ି ହିଁ କରିପାରିବେ, ତାହା ସେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶାଇଛନ୍ତି। ଆଉ 2036 ମସିହା ବେଳକୁ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବୁ, ସେ ସମୟରେ ଏଇ ଯୁବପିଢ଼ି ଦାୟିତ୍ୱ ନେବେ ଏ ରାଜ୍ୟର ଏବଂ ସେମାନଙ୍କର ସାମଗ୍ରିକ ବିକାଶ ଯଦି ହୋଇପାରିବ ତାହେଲେ ସେମାନେ ଦାୟିତ୍ୱ ନେବେ ଏବଂ ତାଙ୍କୁ ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରୁଛନ୍ତି। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କୁହନ୍ତି ଯେ investment in youth is investment in future. ଯୁବପିଢ଼ି ପାଇଁ ଆମେ ଯାହା ବି ଇନଭେଷ୍ଟମେଣ୍ଟ କରୁଛୁ, ସେ ଆସନ୍ତା ଭବିଷ୍ୟତ ପାଇଁ କରାହେଉଛି। ଏ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସ କାମ କରାହେଉଛି, କଲଚରାଲ ପ୍ରୋଗ୍ରାମ କରାହେଉଛି ଏବଂ ସୋସିଆଲ ୱାର୍କ ମଧ୍ୟ କରାହେଉଛି। ଆମର ପାଖାପାଖି 161ଟି ବାଲେଶ୍ୱର ମ୍ୟୁନିସିପାଲିଟି ଯେ ପ୍ରୋଗ୍ରାମ ଚାଲିଛି, 161ଟି କ୍ରୀଡ଼ା ପାଇଁ ବିଭିନ୍ନ କ୍ଲବ ମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଏଠି ଫୁଟବଲ ଖେଳ ହେଉଛି, ଆପଣଙ୍କ ବାଳାଶ୍ରମରେ ଆମର ଖୋଖୋ ଏବଂ ଅନ୍ୟାନ୍ୟ ଖେଳ କରାହେଉଛି। ଫୁଟବଲ ଖେଳ ମଧ୍ୟ ଆମର ପରମିଟ୍ ଫିଲ୍ଡରେ ହେବ। ତ ଯୁବପିଢ଼ିଙ୍କୁ କିପରି ଭାବରେ ଖେଳ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଇନଭଲ୍ଭ କରିହେବ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଏସବୁ କାର୍ଯ୍ୟକ୍ରମ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ପାଇଁ 385 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆଗାମୀ 3 ବର୍ଷରେ ଯୁବପିଢ଼ିଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ପଦ୍ମଲୋଚନ ଲେଙ୍କା, ମୀନା ମହାନ୍ତି, ଶେଖ ଆୟୁବ, ସନ୍ଧ୍ୟାରାଣୀ ଜେନା, କାର୍ତ୍ତିକ ସାହୁ, ମିତା ପଟ୍ଟନାୟକ, ଶଶିରେଖା ମହାନ୍ତି, ସବିତାରାଣୀ ଦାସ, ସାନିଆ ମୁର୍ମୁଙ୍କ ସମେତ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଶେଖ ରାଜୁ, ସାକିର ଖାନ, ଜଗନ୍ନାଥ ମହାରଣା, ଅଶୋକ ଦାସ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
ଟାଉନ ସାରାର, ମଫସଲ ସାରାର ସମସ୍ତ ପିଲା ଯେଉଁମାନେ କ୍ରୀଡ଼ାକୁ ଖେଳି ପାରୁନାହାନ୍ତି, ଖେଳିବା ପାଇଁ ଇଚ୍ଛା ଶକ୍ତି ରଖିଛନ୍ତି, ତାଙ୍କୁ ସେ ହାତ ବଢ଼େଇଛନ୍ତି, ଆସ ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ତମର ନାମ ଏଣ୍ଟ୍ରି କର ଏବଂ ଆମର ମ୍ୟୁନିସିପାଲିଟି ସ୍ପୋର୍ଟସ ଅଫିସରଙ୍କ ଦ୍ୱାରା ଏ ଖେଳ ପ୍ରଦର୍ଶନ ହେବ। ଯିଏ ଖେଳରେ ଆଗକୁ ଯିବ ତାକୁ ସହଯୋଗ କରାଯିବ, ଯିଏ ଖେଳିବାର ସୁଯୋଗ ନେବ ତାକୁ ମଧ୍ୟ ସହଯୋଗ କରାଯିବ। ଯିଏ ପ୍ରାଇଜ ପାଇବ ଖେଳିକି, ଯିଏ ଜିତିବ ସିଏ ବି ପ୍ରାଇଜ ପାଇବ, ଯିଏ ନ ଖେଳିବ ସିଏ ବି ମଧ୍ୟ ଖେଳିବ, ଯିଏ ତାକୁ ବି ସାର୍ଟିଫିକେଟ ଦିଆଯିବ। ତେଣୁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଏଇ ଯୋଉ ପ୍ରକ୍ରିୟା ଓଡ଼ିଶା ସାରାରେ ଚାଲିଛି, ନବୀନ ପଟ୍ଟନାୟକ କୌଣସି ସ୍ତର ଛାଡୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି। ତ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ଆମେ ଏକଜୁଟ ହେଇ ଏଇ କ୍ରୀଡ଼ା କ୍ଷେତ୍ରକୁ ଆମେ ସହଯୋଗର ହାତ ବଢ଼ିବା, ବାଲେଶ୍ୱର ସହରକୁ ବିକାଶ ଧାରାରେ ଆମେ ଆଗେଇ ନେବା।
ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ଓ ହକି ପ୍ରଭୃତି 6 ଗୋଟି ବିଭାଗରେ ଖେଳ ସହରର ବିଭିନ୍ନ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଥିରେ ସହରର ମୋଟ 171ଟି ଟିମ୍ ପଞ୍ଜୀକୃତ ହୋଇଥିବା ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ବାଲିଘାଟ ଉଡ଼ା ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଥିବା ବେଳେ ଏଥିରେ ସହରର ମୋଟ 40ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେହିପରି ଫୁଟବଲ ପୁରୁଷ ବିଭାଗରେ 9ଟି ଓ ମହିଳା ବିଭାଗରେ ଗୋଟିଏ ଟିମ୍, ଭଲିବଲରେ 7, ଖୋଖୋ ପୁରୁଷ ବିଭାଗରେ 14 ଓ ମହିଳା ବିଭାଗରେ 10, କବାଡ଼ିରେ 16 ଏବଂ ହକିରେ ଗୋଟିଏ ଟିମ୍ ଏହି ପ୍ରତିଯୋଗିତାରେ ଖେଳିବାକୁ ପଞ୍ଜୀକୃତ ହୋଇଛନ୍ତି। ଏକକ ଟିମ୍ଗୁଡ଼ିକ ସିଧାସଳଖ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହା ସହିତ ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ଶ୍ରେଷ୍ଠ ଦଳଗୁଡ଼ିକ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଯିବେ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି।
ପୌରପାଳିକା କମ୍ୟୁନିଟି ଅଫିସର ମମତା ପଣ୍ଡା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ପୌରପାଳିକା ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଚିତ୍ତରଞ୍ଜନ ମହାନ୍ତି, କାର୍ତ୍ତିକେଶ୍ୱର ଶର୍ମା, ତପନ କୁମାର ବେହେରା, ଘନଶ୍ୟାମ ଶତପଥୀ ପ୍ରମୁଖ ପୌରପାଳିକାର ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତାକୁ ପରିଚାଳନା କରୁଛନ୍ତି। ଏଥିରେ ବିଭିନ୍ନ ବିଦ୍ୟାଳୟର 18 ଜଣ ପିଇଟି ଓ 14 ଜଣ କ୍ରୀଡ଼ାବିତ୍ ଅଫିସିଆଲ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରଥମ ଦିବସରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମନୋରଞ୍ଜନ ଜେନା, ସୁଶାନ୍ତ ସାହୁ, ନିତ୍ୟନୂତନ ଦେ, ଶେଖ ଏହସାନ, ବନିତା ଦାସ ପ୍ରମୁଖ ପରିଚାଳନା କରିଥିଲେ।